ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ ଜଗତରନାଥ ଜଗନ୍ନାଥ। ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ତେବେ କମେଣ୍ଟ ବକ୍ସରେ କମେଣ୍ଟ ଦେବାକୁ କଦାପି ଭୁଲିବେନି ଏବଂ କମେଣ୍ଟ ବକ୍ସରେ ଜୟ ମହାକାଳ ଲେଖିବାକୁ କଦାପି ଭୁଲନ୍ତୁ ନାହିଁ, ଜୟ ଜଗନ୍ନାଥ ଲେଖିବାକୁ କଦାପି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା ଯେ ଗ୍ରହରୂପୀ ଜନାର୍ଦ୍ଦନ ରବ୍ୟାଦି ନବଗ୍ରହ, ଯେଉଁ ଗ୍ରହ ଦେବତାଙ୍କ ଶୁଭ ଏବଂ ଅଶୁଭ ଦୃଷ୍ଟିରେ ଆମେ ଶୁଭ ଏବଂ ଅଶୁଭ ଫଳ ପ୍ରାପ୍ତ କରିଥାଉ। କାରଣ ଦର୍ଶକ ବନ୍ଧୁ, ଯେମିତି ଜଗତ ଦେବତାଙ୍କ ଅଧୀନରେ ଚାଲୁଛି, ମନୁଷ୍ୟର ଭାଗ୍ୟ ଗ୍ରହରୂପୀ ଜନାର୍ଦ୍ଦନଙ୍କ ଅଧୀନରେ ରହିଥାଏ। ତେଣୁ ଆଜି ଆମେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା କରିବା ଯେ ଗ୍ରହରାଜ ରବି, ନବଗ୍ରହଙ୍କ ମଧ୍ୟରେ ଗ୍ରହରାଜର ଉପାଧି ରବି ପାଇଛନ୍ତି ବା ସୂର୍ଯ୍ୟଦେବତା ପାଇଛନ୍ତି, ମହାଗ୍ରହର ଉପାଧି ଶନିଦେବ ପାଇଛନ୍ତି, ଯୁବରାଜର ଉପାଧି ବୁଧ ଗ୍ରହ ପାଇଛନ୍ତି ଏବଂ ଦେବଗୁରୁର ଉପାଧି ଯେପରି ବୃହସ୍ପତି ପାଇଛନ୍ତି, ସେହିପରି ଭାବରେ ଗ୍ରହରାଜ ରବି ଯଦି ଜନ୍ମ କୁଣ୍ଡଳୀରେ ଅଶୁଭକାରକ ସ୍ଥିତିରେ ଥାନ୍ତି ବା ରବି ଗ୍ରହଙ୍କର ଦଶା, ଅନ୍ତର୍ଦଶା, ପ୍ରତ୍ୟାନ୍ତର ଦଶା ଆପଣଙ୍କର ଜନ୍ମକୁଣ୍ଡଳୀରେ ବର୍ତ୍ତମାନ ଚାଲୁଥାଏ, ତେବେ ଆପଣ କ'ଣ କରିବେ? ଯଦି ରବି ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରୁଛନ୍ତି, ରବି ଗ୍ରହ ଜନିତ ପୀଡ଼ା ଯଦି ଆପଣ ଭୋଗ କରୁଛନ୍ତି, କ'ଣ କରିବେ? ସହଜ ଏବଂ ସରଳ ଉପାୟ, ଯେଉଁ ଉପାୟ ଦର୍ଶକ ବନ୍ଧୁ କରିବା ଦ୍ୱାରା ରବି ଗ୍ରହଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ରହିଥାଏ ଏବଂ ଆପଣ ମହାଗ୍ରହ ଶନିଦେବଙ୍କର ପିତା ସୂର୍ଯ୍ୟଦେବଙ୍କର ଶୁଭ ଆଶୀର୍ବାଦ ଲାଭ କରିବେ। ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ସରଳ ଉପାୟ ପ୍ରୟୋଗ କରିବେ, ସଫଳତା ନିଶ୍ଚିତ ଭାବରେ ଆପଣ ଲାଭ କରିବେ। ପ୍ରଥମ ଦର୍ଶକ ବନ୍ଧୁ, ଯଦି ରବି ଗ୍ରହକୁ ଆପଣ ବଳବାନ କରିବାକୁ ଚାହୁଁଛନ୍ତି, କାରଣ ଯଦି ଆପଣ ରବି ହେଉଛନ୍ତି ପିତାକାରକ, ରବି ହେଉଛନ୍ତି କର୍ମକାରକ ଗ୍ରହ, ତେଣୁ ରବି ଯଦି ଜନ୍ମକୁଣ୍ଡଳୀରେ ମଜବୁତ ନଥିବ, ଆପଣ କଦାପି ଗଭର୍ଣ୍ଣମେଣ୍ଟ ସେକ୍ଟର ଜବ୍ ପାଇଁ ଆପ୍ଲାଏ କରନ୍ତୁ ନାହିଁ। That's final. ଯେକୌଣସି ଜନ୍ମକୁଣ୍ଡଳୀରେ ରବି ବଳବତ୍ତର ନାହାନ୍ତି ମାନେ ସେ କୁଣ୍ଡଳୀରେ କଦାପି ଗଭର୍ଣ୍ଣମେଣ୍ଟ ଜବ୍ ହେଇପାରିବ ନାହିଁ। ତେଣୁ ରବିଙ୍କୁ ବଳବାନ କରିବାକୁ ଯଦି ଆପଣ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ଦିନ ପ୍ରଭାତରୁ ଉଠି ଲାଲ ଫୁଲ ଗଛରେ, ସେ ମନ୍ଦାର ହଉ, ଗୋଲାପ ହଉ, ଅଶୋକ ହଉ, କୃଷ୍ଣଚୂଡ଼ା ହଉ, କୁସୁମ ହଉ, ଲାଲ ଫୁଲ ଗଛରେ ଜଳ ଦିଅନ୍ତୁ ଏବଂ ଲାଲ ଫୁଲ ଗଛର ଯତ୍ନ ନେବାକୁ ଆପଣ ସଦା ସର୍ବଦା ଚେଷ୍ଟା କରନ୍ତୁ। ରାତ୍ରର ଶୋଇବା ସମୟରେ ଆପଣ ତମ୍ବା ଗଡ଼ୁରେ କିଛି ଜଳ ନିଜ ମୁଣ୍ଡ ପାଖରେ ରଖନ୍ତୁ ଏବଂ ସକାଳ ଯେମିତି ହବ, ଧୌତାଦି କର୍ମ, ମୁହଁ ସଫାସଫି କରିସାରିଲା ପରେ, ଦାନ୍ତ ସଫାସଫି କରିସାରିଲା ପରେ, ନିଜର ଶୌଚ କର୍ମ ପରିସମାପ୍ତି ପରେ ଆପଣ ସେଇ ଜଳକୁ ପିଇବାକୁ କଦାପି ଭୁଲନ୍ତୁ ନାହିଁ। ସଦାସର୍ବଦା ଦର୍ଶକ ବନ୍ଧୁ, ଗୋଟିଏ ତମ୍ବା କଡ଼ା ନିଜ ହାତର ଡାହାଣ ହାତରେ ଧାରଣ କରନ୍ତୁ। ରବିବାର ଦିନ ନାଲି ଗାଈକୁ ଖରାବେଳ ସମୟରେ କିଛି ଗହମ ଖାଇବାକୁ ଦିଅନ୍ତୁ, ଗୋମାତାର ସେବା କରନ୍ତୁ। କାରଣ ନମୋ ବ୍ରହ୍ମଣ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ତେଣୁ ଗୋମାତାର ସେବା କରିବା ଦ୍ୱାରା ପ୍ରତ୍ୟେକ ବ୍ୟକ୍ତି ବିଶେଷ ଅତ୍ୟନ୍ତ ଶୁଭ ଫଳ ଲାଭ କରିଥାନ୍ତି ଏବଂ ଶୁଭ ଆଶୀର୍ବାଦ ନାରାୟଣଙ୍କର ସିଧାସଳଖ ଆପଣଙ୍କ ଉପରେ ପଡ଼ିଥାଏ। କାରଣ ଜଗତଜନନୀ ମା ସୁରଭି ଗୋମାତାଙ୍କ ଶରୀରରେ 33 କୋଟି ଦେବାଦେବୀ ବସବାସ କରନ୍ତି। ତେଣୁ ଗୃହରୁ ଯଦି ଆପଣ କୌଣସି ଜବ୍ ରିଲେଟେଡ୍ କାର୍ଯ୍ୟରେ ଯାଉଛନ୍ତି ବା କୌଣସି ବିଜନେସ୍ ରିଲେଟେଡ୍ କାର୍ଯ୍ୟରେ ପଦାକୁ ବାହାରିକି ଯାଉଛନ୍ତି, ଆଉ ଆପଣଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ ରବି ଗ୍ରହ ଅଶୁଭ ଫଳଦାୟକ ଅଛନ୍ତି, ତେବେ ଆପଣ ଗୃହରୁ ପଦାକୁ ଯିବା ସମୟରେ ସଦାସର୍ବଦା ଦର୍ଶକ ବନ୍ଧୁ ଗୁଡ଼ ଟିକେ ଖାଇ ଯାତ୍ରା କରିବାକୁ ଚେଷ୍ଟା କରନ୍ତୁ। ପରୀକ୍ଷା କରନ୍ତୁ ଏବଂ କ'ଣ ରେଜଲ୍ଟ ଆପଣଙ୍କୁ ମିଳୁଛି ଆପଣ ନିଶ୍ଚିତ ଭାବରେ ବୁଝିପାରିବେ। ଲାଲ ଚନ୍ଦନକୁ ଘୋରି ପ୍ରତ୍ୟେକ ଦିନ ସ୍ନାନ ଜଳରେ ପକେଇ ସ୍ନାନ କରନ୍ତୁ ଏବଂ ରକ୍ତ ଚନ୍ଦନର ଟୀକା ପ୍ରତ୍ୟେକ ଦିନ ନିଜ ମଥାରେ ଲଗେଇବାକୁ କଦାପି ଭୁଲନ୍ତୁ ନାହିଁ। ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ, ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ, ସୂର୍ଯ୍ୟଙ୍କର ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଓମ୍ ଜବା କୁସୁମ ସଂକାଶಂ କାଶ୍ୟପେୟಂ ମହାଦ୍ୟୁତି ଧାନ୍ତ୍ୱାରୀ ସର୍ବ ପାପଘ୍ନಂ ପ୍ରଣୋତସ୍ମିନ୍ ଦିବାକରମ୍। ସୂର୍ଯ୍ୟଙ୍କ ଗାୟତ୍ରୀ, ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ମ ସୂର୍ଯ୍ୟୋ ପ୍ରଚୋଦୟାତ୍। ଓଁ ହ୍ରାଂ ହ୍ରୀଂ ହ୍ରୌଂ ସହ ମାର୍ତ୍ତଣ୍ଡ ଭୈରବ ଘୃଣୀ ସୂର୍ଯ୍ୟାୟ ନମଃ, ନଚେତ୍ ହ୍ରୀଂ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ର ପାଠ କରିବାକୁ, ଜଳ ଦେବାକୁ, ସୂର୍ଯ୍ୟଙ୍କୁ ପ୍ରଣାମ କରିବାକୁ କଦାପି ଭୁଲନ୍ତୁ ନାହିଁ। କାରଣ ଉଦୟ ବ୍ରହ୍ମଣ ରୂପ ମଧ୍ୟାହ୍ନେ ତୁ ମହେଶ୍ୱର, ସାୟଂକାଳେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତିଶ୍ଚ ଦିବାକର। ସକଳ ଶକ୍ତିର ଆଧାର ପ୍ରଭୁ ସୂର୍ଯ୍ୟଦେବ ବ୍ରହ୍ମା, ବିଷ୍ଣୁ ଓ ରୁଦ୍ରଙ୍କର ସ୍ୱରୂପ ଅଟନ୍ତି। ତେଣୁ ରବିଙ୍କର ପ୍ରିୟ ନକ୍ଷତ୍ର କୃତିକା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା ଏବଂ ରବିବାର। ଯେଉଁମାନଙ୍କ ଜନ୍ମକୁଣ୍ଡଳୀରେ ରବି ଗ୍ରହ ଅଶୁଭକାରକ ଅଛନ୍ତି, ରବି ପୀଡ଼ା ଆପଣ ଭୋଗ କରୁଛନ୍ତି, ନିଶ୍ଚିତ ଭାବରେ ଏହି ସାମାନ୍ୟ ସହଜ ସରଳ ଉପାୟ ଆପଣ କରନ୍ତୁ ଏବଂ ଏହାର ଫଳ ନିଶ୍ଚିତ ଭାବରେ ଆପଣ ପ୍ରାପ୍ତି କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।